ବର୍ତ୍ତମାନ ଗାଁରେ ଶୋକାକୁଳ ପରିବେଶ, ସମସ୍ତେ ସ୍ତବ୍ଧ। ଯେଉଁଭଳି ଅବସ୍ଥାରେ ଶିଶୁଟିର ମୃତଦେହ ମିଳିଛି ତାକୁ କେହି ବିଶ୍ୱାସ କରିପାରୁନାହାନ୍ତି ଏବଂ ଅଭିଯୁକ୍ତକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସିଛନ୍ତି। ଏବଂ ତା ସହିତ ଗ୍ରାମବାସୀଙ୍କର ସଙ୍ଗୀନ ଅଭିଯୋଗ ବି ରହିଛି ଯେ ନିଖୋଜ ହେବା ପରେ ପିଲାଟି ପୋଲିସର ତତ୍ପରତା ସେତେ ମାତ୍ରାରେ ଦେଖିବାକୁ ମିଳିନଥିଲା। ଯଦି ମିଳିଥାନ୍ତା ହୁଏତ ଏଭଳି ଚିତ୍ର ଏଭଳି ସାମ୍ନାକୁ ଆସିନଥାନ୍ତା। ମଧୁସୂଦନ ମିଶ୍ର ଆମର ଚିଫ୍ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀ ଜିଲ୍ଲା ହସ୍ପିଟାଲରୁ। ମଧୁସୂଦନ, ଇଏ ଚିତ୍ର ସାମ୍ନାକୁ ଆସିବା ପରେ ସମସ୍ତେ ସ୍ତବ୍ଧ, ସମସ୍ତଙ୍କର ଏଭଳି କଥାକୁ କେହି ବିଶ୍ୱାସ କରିପାରୁନାହାନ୍ତି। ଏଭଳି ଜଘନ୍ୟ କାଣ୍ଡ ବି ଅଭିଯୁକ୍ତ ଘଟାଇପାରେ। ଆପଣ ବର୍ତ୍ତମାନ ପୁରୀ ଜିଲ୍ଲା ହସ୍ପିଟାଲରେ ଅଛନ୍ତି, ସେଠାରେ ଚିତ୍ର କଣ ଆସୁଛି, କଣ ସୂଚନା ଆସୁଛି?
ଦେଖନ୍ତୁ, ଯେଉଁଭଳି ଭାବେ ଅଭିଯୋଗ ଆସୁଛି ଏବଂ ଏହା ତ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ତେଣୁ ପୋଲିସ ଟିକନିକ ତଦନ୍ତ କରୁଛି। କାରଣ ଯେଉଁଭଳି ଭାବେ 18 ତାରିଖ ଦିନ ପୋଲିସ ଅଭିଯୁକ୍ତକୁ ଅଟକ ରଖିଥିଲା, ସେତେବେଳେ ସେ ଅଭିଯୁକ୍ତ ନା ସନ୍ଦେହ ଏହାକୁ ନେଇକରି ଅଟକ ରଖିଥିଲା ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ତାକୁ ଛାଡ଼ିଥିଲା ଏବଂ ତା ଉପରେ ନଜର ରଖିଥିଲା, ସେ କୁଆଡେ ଯାଉଛି, କଣ କରୁଛି ଏବଂ କାହା କାହା ସହିତ ଆଲୋଚନା କରୁଛି। ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାକୁ ପୁନର୍ବାର ଅଟକ ରଖି ଯେତେବେଳେ ପଚରାଉଚରା କଲା ଏବଂ ପୋଲିସକୁ ସେ ବୟାନ ଦେଲା ଯେ କୋଉଭଳି ପରିସ୍ଥିତିରେ ସେ ହତ୍ୟା କରିଛି ଏବଂ ପରବର୍ତ୍ତୀ ସମୟରେ ସେ ପାଇଖାନା ଟାଙ୍କି ଭିତରେ ହିଁ ଯେହେତୁ ସେ ପୋତି ଦେଇଥିଲା, ତେଣୁ ସେଇଠାରୁ ହିଁ ଉଦ୍ଧାର କରାଗଲା। ଏବଂ ପୋଲିସ ଏବେ ଘଟଣା ଉପରେ ପୁରାପୁରି ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛି ଯେ ଏଇ ଯୋଉ ହତ୍ୟାକାଣ୍ଡରେ, ଜଘନ୍ୟ ହତ୍ୟାକାଣ୍ଡରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି। ଏ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ ହୋଇସାରିଲାଣି ଆଉ ଜଣଙ୍କର ମଧ୍ୟ ସମ୍ପୃକ୍ତି ରହିଛି ଏବଂ ଏଥିରେ ଆହୁରି ଅଧିକ ସଂଖ୍ୟକ ଲୋକଙ୍କର ସମ୍ପୃକ୍ତି ରହିଥାଇପାରେ ବୋଲି ପୋଲିସ ଆଶଙ୍କା କରୁଛି ଏବଂ ତାକୁ ନେଇକରି ମଧ୍ୟ ତଦନ୍ତ ଆରମ୍ଭ କରିଦେଇଛି। ତାକୁ ଅଟକ ରଖି ଏବେ ବି ପଚରା ଉଚରା କରାଯାଉଛି। ଆମ ସହିତ ତାଙ୍କ ପରିବାର ସମ୍ପର୍କୀୟ ମାନେ ଅଛନ୍ତି। କଣ କହିବା, ଯେଉଁଦିନ ନିଖୋଜ ହେଲା ତା ପରବର୍ତ୍ତୀ ସ୍ଥିତି କଣ ଥିଲା ଏବଂ ଯେହେତୁ ଏଇଟା ପାରିବାରିକ ମାନେ କନ୍ଦଳ ଗୋଟେ ରହୁଛି, କାରଣ ପରିବାରର ସଦସ୍ୟ ଜଣେ ହତ୍ୟା କରିଛନ୍ତି, ଏକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ପୋଲିସର ତତ୍ପରତାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି, କିଭଳି ଭାବେ ତଦନ୍ତ ପ୍ରକ୍ରିୟା କରାଯିବା ଦରକାର, ଡିଏନଏ ଟେଷ୍ଟ ମଧ୍ୟ କରାଯିବ?
ଯେତିକି ଜଣାପଡୁଛି ୟା ଭିତରେ ତ ନିଶ୍ଚିନ୍ତ ନା ନିଶ୍ଚିନ୍ତ ବହୁତ ଲୋକ ଅଛନ୍ତି, ଜଣରୁ ଦୁଇ ଜଣ ଲୋକ, ତିନି ଜଣ ଲୋକ ମଧ୍ୟ ଥାଇପାରନ୍ତି ୟା ଭିତରେ, ଆମେ ଯେତିକି ଜାଣିପାରୁଛୁ। ଆଉ ପିଲାଟିର ଅବସ୍ଥା ଯୋଉଭଳି ବର୍ଣ୍ଣନା କରୁଛି ତା ତ କହିହବ ନାହିଁ। ସେ ଏଭଳିଆ କିଏ ବି କରିପାରେ, ଭାବି ବି ପାରେ। ଆମେ ବି ତ ସ୍ୱପ୍ନ ଆମେ ଭାବୁଥିଲୁ ସବୁ କ୍ରାଇମ ସିନ୍ ବା ଟିଭିରେ ଯାହା ଦେଖୁଥିଲୁ, ଆମେ ଭାବୁଥିଲୁ ବାହାରେ ସବୁ ଏମିତି ହଉଛି, ଆଉ ଆମ ଘର ପାଖାପାଖି ଏଭଳିଆ ହବ ଆଉ ନିଜର ସମ୍ପର୍କୀୟ ଭିତରେ ଏମିତି ତାକୁ କରିବେ ବୋଲି ଆମେ କେବେ ବି ଆଶା କରିନଥିଲୁ। ପୋଲିସ ଉପରେ ତ ଆମର ବିଶ୍ୱାସ ଆଉ ଭରସା ବି ଥିଲା, ସିଏ ଯାହା ବି ହଉ ଠିକ ସମୟ ଯାଇ ଠିକ ଜାଗାରେ ପହଞ୍ଚି ଯାଇଛି। କିନ୍ତୁ ଆମେ ଚାହୁଁଛୁ ଦୋଷୀକି ଉଚିତ
ଏଇଟା ତ rarest to the rare case ଏବଂ ଏ କେସ୍ରେ କିଭଳି ଭାବେ ପୋଲିସର ତଦନ୍ତ ହେବା ଦରକାର ଏବଂ ଦୋଷୀକୁ କିଭଳି ଭାବେ ଦଣ୍ଡ ଦିଆଯିବା ଦରକାର, ମାନେ rarest to the rare case ଏଇଟା।
ନିଶ୍ଚିନ୍ତ ଆମେ ତ ନିଶ୍ଚୟ ଚାହିଁବୁ, ନ୍ୟାୟ ଭିକ୍ଷା କରିବୁ ଯେ ଦୋଷୀକି ଫାଶୀ ଦଣ୍ଡ ଦିଆଯାଉ। ଆଉ କିଛି ନା କିଛି ସମସ୍ତଙ୍କୁ ଦୁନିଆରେ ଯେମିତି ଦେଖେଇଲା ଭଳିଆ କିଛି ନ୍ୟାୟ ହଉ, ଆଉ ସମସ୍ତେ ଏ ଜିନିଷ ଦେଖିଲା ପରେ ଭୟଭୀତ ହବା ଦରକାର, କାରଣ ଆମେ କାହା ଉପରେ ଆଜିକା ଡେଟ୍ରେ ବିଶ୍ୱାସ କରିବା?
ଆଉ କିଛି ସମୟ ପରେ ପୁରୀର ଆଡିସନାଲ ଏସପି ଏ ସ୍ଥାନରେ ଉପସ୍ଥିତ ରହିବେ, ମାଜିଷ୍ଟ୍ରେଟ ଉପସ୍ଥିତ ରହିବେ ଏବଂ ତାଙ୍କ ପରିବାର ସଦସ୍ୟମାନେ ଆସିବେ। ଡିଏନଏ ଟେଷ୍ଟିଂ ପାଇଁ ସାମ୍ପଲ ସଂଗ୍ରହ କରାଯିବ ଏବଂ ଇନକ୍ୱେଷ୍ଟର ଯୋଉ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ଏହି ସ୍ଥାନରେ ଆରମ୍ଭ ହେବ।
ପୋଷ୍ଟମର୍ଟମ ଯୋଉ ପ୍ରକ୍ରିୟା ରହିଛି, ଶବ ବ୍ୟବଚ୍ଛେଦର ଏବଂ ଡିଏନଏ ଟେଷ୍ଟ ମଧ୍ୟ କରାଯିବ।
ନିଜେ ପୁରୀର ଏସପି
ପରବର୍ତ୍ତୀ ସମୟରେ ପୋଲିସ ଉପସ୍ଥିତିରେ ଏଭଳି ଏସବୁ କାର୍ଯ୍ୟ କରାଯିବ। କିନ୍ତୁ ତା ଭିତରେ ବଡ଼ ପ୍ରଶ୍ନ ରହିଛି ଯେ ଏଭଳି କାଣ୍ଡ, ଏଭଳି ବର୍ବର କାଣ୍ଡ ଅଭିଯୁକ୍ତ କାହିଁକି ଭିଆଇଲା, କଣ ଏହାର ପଛର କାରଣ ରହିଛି? ଧନ୍ୟବାଦ ମଧୁସୂଦନ ମିଶ୍ର, ଚିଫ୍ ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।